ବିଜୁ ଜନତା ଦଳ ପକ୍ଷରୁ ବ୍ରଜରାଜନଗର ବିଧାନସଭା ପାଇଁ ବିଧାୟକ ଟିକେଟ୍ ପାଇ ଶ୍ରୀମତୀ ଅଳକା ମହାନ୍ତି ଆଜି ଆରମ୍ଭ କଲେ ପ୍ରଚାର। ଇବ୍ ନଦୀଠାରୁ ବାଇକ୍ ଯୋଗେ ବିଜେଡି କର୍ମୀ ଅଳକାଙ୍କୁ ସ୍ୱାଗତ କରିବା ସହିତ ଗ୍ରାମଦେବୀ ମା ମୂଳଗୁଡ଼ିଙ୍କ ଆଶୀର୍ବାଦ ନେବା ସହିତ ଖଲିଆକାନି ସ୍ଥିତ ହନୁମାନ ମନ୍ଦିର ଆସି ଅଳକା ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଅଳକା କହିଥିଲେ, ବ୍ରଜରାଜନଗର ବିକାଶ ପାଇଁ ନବୀନ ପଟ୍ଟନାୟକ ଶତଚେଷ୍ଟିତ ଏବଂ ବ୍ରଜରାଜନଗରବାସୀ ପୁଣି ଥରେ ବିଜେଡିକୁ ଭୋଟ ଦେଇ ନିଶ୍ଚିତ ଭାବେ ଜିତାଇବେ। Bureau report, The Republic Odisha 24 News.
କଣ କହିବେ, ମା ମୂଳଗୁଡ଼ିକ ମନ୍ଦିର ଦର୍ଶନ କରି ବିଜେପି ନେତା କିଶୋର ମହାନ୍ତିଙ୍କର ଆଜି ମାଲ୍ୟାର୍ପଣ କରି ବାଇକ ରାଲି ମାଧ୍ୟମରେ ଆଜି ପ୍ରଚାର କରିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଆମେ ଆମର ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ସେ ପୁଣି ଥରେ ଆମ ଉପରେ ଭରସା ରଖିଛନ୍ତି। ମୋ ଉପରେ ନୁହେଁ, ଆମର ସମଗ୍ର ବ୍ରଜରାଜନଗର ଅଞ୍ଚଳ ଅଧିବାସୀ ମାନଙ୍କ ଉପରେ ସେ ଭରସା ରଖିଛନ୍ତି ଆଉ ଟିକେଟ ଦେଇଛନ୍ତି। ସେଥିପାଇଁ ଆଜି ଦେଖୁଥିବେ ଆପଣମାନେ, ଆମର ସମଗ୍ର କର୍ମୀ, ଆମର ସମଗ୍ର ବ୍ରଜରାଜନଗର ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି। ଏତେ ଖରାରେ ମଧ୍ୟ ଆମେ ଯୋଉ ଆମର ପ୍ରଚାର କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭଟା କରିଛୁ, କେତେ ଉତ୍ସାହ ସହିତ କର୍ମୀମାନେ, ଆମର ଅଧିବାସୀ ମାନେ ସମସ୍ତେ ବୁଲୁଛନ୍ତି ଖରାରେ। ସେଇଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ, କଣ କଣ ମୁଦ୍ଦା ନେଇ ଆପଣ ନିର୍ବାଚନ?
ନିଶ୍ଚିତ ଭାବରେ ଆମେ ବିକାଶର ମୁଦ୍ଦା, ମାନେ ଯେକୌଣସି ପ୍ରକାର ବିକାଶ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର, ସେଇଟା ହିଁ ହେବ ଆମର ମେନ୍ ମୁଦ୍ଦା। ସେଇଟାକୁ ଆମେ ଆଗକୁ ନେଇ କାମ କରିବୁ।
ମ୍ୟାଡ଼ାମ, ଆଉ କଣ କଣ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ହେଇଛି?
ଆମେ ଏବେ ଯିବୁ ଆମର ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ପୁଣି ଆମେ ଚଣ୍ଡୀ ମନ୍ଦିର ଯିବୁ। ଆମର ଅଛି ଏମିତି ବହୁତ ପ୍ରୋଗ୍ରାମ ଅଛି।
ବିଜୁ ପଟ୍ଟନାୟକ ଜିନ୍ଦାବାଦ।